ପଶ୍ଚିମବଙ୍ଗରେ ବିଜେପିର ଐତିହାସିକ ବିଜୟ। ଭୁଷୁଡ଼ିଲା ଦିଦିଙ୍କ ଗଡ଼, ଗାଦିଚ୍ୟୁତ ହେଲା କ୍ଷମତାସୀନ ଟିଏମସି। ରାଜ୍ୟରେ ପ୍ରଥମ କରି ସରକାର ଗଢ଼ିବ ବିଜେପି। 190ରୁ ଉର୍ଦ୍ଧ୍ୱ ସିଟ୍ରେ ଆଗୁଆ, 100 ଆସନ ତଳକୁ ଖସିଲା ଟିଏମସି।
ଆସାମରେ ପୁଣି ବିପୁଳ ବିଜୟ ପଥେ ବିଜେପି। ପ୍ରାୟ 100 ଆସନରେ ଅଗ୍ରଣୀ ରହି ହ୍ୟାଟ୍ରିକ୍ ବିଜୟ ସହ ସରକାର କରିବା ନିଶ୍ଚିତ। ବହୁ ପଛରେ ପଡ଼ିଛି ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ। ପରାଜିତ ହେଲେ ଗୌରବ ଗୋଗୋଇ।
ଆସାମରେ ବିଜେପିର ବଡ଼ ସଫଳତା ପଛରେ ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡାଙ୍କ ରଣନୀତି। କହିଲେ, ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକପ୍ରିୟତା ହିଁ ସଫଳତାର ସବୁଠୁ ବଡ଼ କାରଣ। ରାଜ୍ୟର ବିକାଶ ମଡେଲକୁ ଦେଲେ ଶ୍ରେୟ।
ତାମିଲନାଡୁରେ ବଡ଼ ସରପ୍ରାଇଜ। ରାଜନୈତିକ ପଦାର୍ପଣରେ ବିଜୟଙ୍କର ଟିଭିକେର ଜବରଦସ୍ତ ପ୍ରଦର୍ଶନ। ଦୁଇ ପ୍ରମୁଖ ଦଳ ଡିଏମ୍କେ ଏବଂ ଏଆଇଏଡିଏମ୍କେ ପଛରେ ପକାଇ 100 ଆସନ ପାର କଲା ଟିଭିକେ। ହ୍ୱିସିଲ୍ ବଜାଇ ସେଲିବ୍ରେଟ୍ କଲେ ଫ୍ୟାନ୍ ଓ ପରିବାର ସଦସ୍ୟ।
କେରଳରେ ଶାସକ ବାମ ମେଣ୍ଟକୁ ବଡ଼ ଝଟକା। କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍କୁ ବିପୁଳ ସଫଳତା। 10 ବର୍ଷ ପରେ କ୍ଷମତା ଫେରିବା ଆଶା। ପଛରେ ପଡ଼ିଲା ଶାସକ ଏଲଡିଏଫ୍। ସେପଟେ ବିଜେପି ଦୁଇଟି ଆସନରେ ଆଗୁଆ।
ରାଜ୍ୟରେ ବଞ୍ଚିତ ସୁଭଦ୍ରା ହିତାଧିକାରୀଙ୍କୁ ମିଳିଲା ଟଙ୍କା। ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଗଲା 61 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ତୃତୀୟ କିସ୍ତିରୁ ବଞ୍ଚିତ 1,23,849 ହିତାଧିକାରୀଙ୍କୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଟଙ୍କା ପଠାଇଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଯାଜପୁର ଜେନାପୁର ଥାନା ବରଡ଼ା ବେହେରା ଟାଙ୍କି ଛକରେ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଏବଂ ହାଇୱାକୁ ପଛପଟୁ ଧକ୍କା ଦେଲା ବୋଲେରୋ। ଘଟଣାସ୍ଥଳରେ 5 ମୃତ। ବିବାହ ଉତ୍ସବରେ ଯୋଗଦେଇ ଫେରୁଥିବା ବେଳେ ଅଘଟଣ।
କାଳବୈଶାଖୀ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା ହ୍ରାସ। ଆସନ୍ତା 4 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ସହରରେ ତାପମାତ୍ରା 3ରୁ 4 ଡିଗ୍ରୀ କମିବା ନେଇ ପୂର୍ବାନୁମାନ। ସେପଟେ ଆଜି ପାଇଁ 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ।